ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଟିପ୍ସ ଗୁଡ଼ାକ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ। ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଦେଖନ୍ତୁ ସାଙ୍ଗମାନେ, ମୋର ଫାର୍ଷ୍ଟ ଟିପ୍ସ ହେଉଛି ଅଠାକୁ ନେଇ ଫେଭିକଲ୍। ତ ଫେଭିକଲ୍ ଆପଣମାନେ ୟୁଜ୍ କରିଥିବେ, ଘରେ ସବୁ ଛୁଆମାନେ ୟୁଜ୍ କରନ୍ତି। ତ ଆମେ ବି ୟୁଜ୍ କରୁ କେତେବେଳେ କେମିତି, ଫେଭିକଲ୍ ହଉ କି ଫେଭିକ୍ୱିକ୍ ହଉ। ତ ଆମେ କ'ଣ କରୁ ନା, ଏମିତି ଫେଭିକ୍ୱିକ୍ କି ଫେଭିକଲ୍ ଏମିତି ଲଗେଇଲା ବେଳେ ସବୁ ହାତରେ ଏମିତି ଲାଗିଯାଏ। ତ ହାତରେ ଲାଗିଗଲେ ସେ କ'ଣ କରେ ନା, ଛାଡ଼େ ନା। ତ ଛାଡ଼େ ନା ଯଦି ଆମେ ପୁଣି ବହୁତ ଇଏ ହଉ, କେମିତି କ'ଣ ଛାଡ଼ିବ? ତ ସେଥିପାଇଁ ଆମେ କ'ଣ କରିବା ନା, ତ ଦେଖନ୍ତୁ ଆମେ କ'ଣ କରିବା ନା, ଦେଖନ୍ତୁ ଏବେ ମୁଁ ଅଠା ଲଗେଇଥିଲି, ମୋର ଶୁଖି ଯାଇଛି। ଏବେ କ'ଣ କରିବା ନା, ଆମେ କିଛି ଲୁଣ ନେବା। ଲୁଣ ନେଇକରି ଏମିତି ଏମିତି ଘଷିବା। ଦେଖନ୍ତୁ କେତେ ସୁନ୍ଦର ମଜାରେ ଏବେ ମୋର ଛାଡ଼ିଗଲା। ତ ଦେଖନ୍ତୁ, ଅଠା ହିଁ ନାହିଁ, ଦେଖିପାରୁଥିବେ। ସେ ଫେଭିକ୍ୱିକ୍ ହଉ କି ଫେଭିକଲ୍ ହଉ କି ଯେକୌଣସି ଅଠା ଆମେ ୟୁଜ୍ କରୁଥିବା, ଛୁଆମାନେ ସବୁ ୟୁଜ୍ କରୁଥିବେ। ତ ଏମିତି ହିଁ ଲୁଣ ଲଗେଇ ଘଷି ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ମଜାରେ ଛାଡ଼ିଗଲା। ତ ଆଜିର ଏଇ ଟ୍ରିକ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆପଣଙ୍କର ଇଏ ୟୁଜଫୁଲ୍ ଆସିବ, ଫୁଲ୍ କାମରେ ବି ଆସିବ। ତ ଥରେ ଏ ଭିଡ଼ିଓଟୁ ନିଶ୍ଚିତ ଦେଖନ୍ତୁ, ତ କେମିତି ଲାଗିଲା କହିବେ। ଏବେ ମୋର ହେଲା ସେକେଣ୍ଡ ଟିପ୍ସ। ତ ଆପଣମାନଙ୍କୁ ସେକେଣ୍ଡ ଟିପ୍ସଟା ହେଉଛି ମୋର ନେଲ୍ କଟରକୁ ନେଇ। ଆପଣମାନେ ଦେଖୁଥିବେ, ଘରେ ସବୁ ନେଲ୍ କଟର ଥିବ, ନଖ କାଟିଲା ବେଳେ ନଖ କଟୁନଥିବ, ଯାହାଫଳରେ କି ଆପଣମାନେ ଭାବୁଥିବେ ନେଲ୍ କଟର ଦାଢ଼ ନାହିଁ, ଆମେ ନେଲ୍ କଟର ଫୋପାଡ଼ି ଦେବା, ନୂଆ ନେଇ ଆସିବା। ନାଇଁ ନାଇଁ, ସେମିତି କରନ୍ତୁ ନାହିଁ। ସେଇ ନେଲ୍ କଟର ହିଁ କାମ ଦେବ। ତ ଆପଣମାନେ ଦେଖୁଥିବେ, ଆପଣଙ୍କ ଘରେ ଏମିତି ମେଡ଼ିସିନ ଖୋଳ ଥିବ, ମେଡ଼ିସିନ ଖାଉଥିବେ, ଏମିତି ଖୋଳ ଥିବ। ତ ଦେଖନ୍ତୁ, ଏ ମେଡ଼ିସିନ ଖୋଳରେ ହିଁ ଆମେ ନେଲ୍ କଟରକୁ ଦାଢ଼ କରିପାରିବା। ତ ମେଡ଼ିସିନ ଖୋଳରେ ଏଇଟା ହେଉଛି ଷ୍ଟ୍ରଙ୍ଗ ରହୁଛି। ତ ଆମେ କ'ଣ କରିବା ନା, ଏମିତି ହିଁ କରି କରିକା ଯିବା। ତା ଯାହାଫଳରେ କି ଏମିତି କଲା ପରେ ଯାହାଫଳରେ କି ମେଡ଼ିସିନ ଖୋଳର ଯେଉଁ ଇଏଟା ଥାଏ, ତ ନେଲକଟର ଦାଢ଼ କରେଇ ଦିଏ। ତ ଆପଣମାନେ ନଖ କାଟିଲେ ଇଜିଲି ନଖ କାଟି ହେଇଯିବ। ତ ଦେଖନ୍ତୁ, ଏ ଟିପ୍ସଟା ଆପଣମାନେ ୟୁଜ୍ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ କାମରେ ଆସିବ। ତ ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଏବେ ଦେଖନ୍ତୁ, ମୋର ଥାର୍ଡ ଟିପ୍ସ ହେଉଛି ପେନ୍ ଆଉ ଛୁଞ୍ଚିକି ନେଇକିରି। ତ ଆପଣମାନେ ଦେଖିପାରୁଥିବେ, ଘରେ ଏମିତି ପେନ୍ ଥିବ ଖାଲି, ଛୁଆମାନେ ୟୁଜ୍ କରିଥିବେ, କାଳି ନଥିବ। ତ ଏମିତି ଦେଖନ୍ତୁ, କାଳି ସରିଯାଇଥିବ। ତ ଆପଣମାନେ କ'ଣ କରିବେ, ଛୁଞ୍ଚିକି ଆମେ ଦେଖୁଥିବେ ଆଡ଼େ ସାଡ଼େ ରଖିଲେ କୋଉଠି ଖୋଜିଲେ ମିଳିବ ନା, ହଜି ଯାଉଥିବ। ଆମେ କ'ଣ କରିବା ନା, ଛୁଞ୍ଚିକି ସବୁ ଆ ଭିତରେ ପୁରେଇ ନେବା। ତ ଦେଖନ୍ତୁ ମୁଁ କୋଉ ଭଳି ଭାବେ ପୁରଉଛି। ତ ପେନ୍କୁ ଏମିତି ଖୋଲି ନେବା। ବଡ଼ ଛୁଞ୍ଚି ହଉ ୟା ଛୋଟ ଛୁଞ୍ଚି ହଉ, ସବୁ ଛୁଞ୍ଚି ଆମେ ଏଥିରେ ନେଇପାରିବା। ତ ଦେଖନ୍ତୁ, ମୁଁ ଏଠି ସବୁ ଛୋଟ ଛୁଞ୍ଚି ନେଲି ଆଉ ଗୋଟେ ବଡ଼ ଛୁଞ୍ଚି ବି ନେଇଛି। ତ ଏମିତି ପୁରେଇ ନେଇକିରି ଏଇଟାକୁ ବନ୍ଦ କରିଦେବା। ଦେଖନ୍ତୁ ଛୁଞ୍ଚି କେମିତି ବାହାର କରାଯିବ, ମୁଁ ବାହାର କରି ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ମୋର ଛୁଞ୍ଚି ସବୁ ବାହାରି ଆସୁଛି। ତ ଏମିତି ଛୁଞ୍ଚି ପୁରେଇ ଦେଇକିରି କ'ଣ କରିବା ନା, ଆମେ ଏମିତି କ୍ୟାପ୍ଟାକୁ ବନ୍ଦ କରିଦେବା। ତ ଭାବୁଛି ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ତ ଏଇ ଟିପ୍ସଟା ଆପଣମାନେ ଥରେ ୟୁଜ୍ କରି ଦେଖନ୍ତୁ। ତ ଏଇ ଟିପ୍ସଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ। ତ ମୋର ଫୋର୍ଥ ଟିପ୍ସ ହେଉଛି ବଡି ସ୍ପ୍ରେ ଆଉ କିଛି କଟନକୁ ନେଇକିରି। ତ ବଡି ସ୍ପ୍ରେ, ଆପଣମାନେ ଭାବୁଥିବେ ବଡି ସ୍ପ୍ରେ କ'ଣ ପାଇଁ ଆଣିଛି। ତ ବଡି ସ୍ପ୍ରେ ବି ଆମର ୟୁଜଫୁଲ୍ ଆସେ, କାମରେ ବି ଲାଗେ। ତ ଆପଣମାନେ ଭାବୁଥିବେ କି ଘରେ ମାନେ ଆମେ ଗୋଟେ ଭାବୁଥିବା କି ନେଲ୍ ପଲିସ୍ ଲଗେଇଛେ, ଆମେ ଛଡ଼େଇବାର ଅଛି, ଆମ ଘରେ ରିମୁଭର ସରିଯାଇଛି, ତ ହଠାତ୍ ଆମର କୋଉଠି ଯିବାର ଅଛି, ତ ଆମେ କେମିତି କ'ଣ ନେଲ୍ ପଲିସ୍ ଛଡ଼େଇକି ଲଗେଇବା? ତ ଆପଣମାନେ କ'ଣ କରିବେ, ଏମିତି ଘରେ କଟନ ଥିବ, ତ ଏମିତି କିଛି କଟନ ନେଇ ଆସିବେ। ତ କ'ଣ କରିବା ନା, ଆମେ ଏବେ ଏ ବଡି ସ୍ପ୍ରେଟାକୁ ଏମିତି ସ୍ପ୍ରେ କରି ନେଇଯିବା। ତ ଏବେ ଆମେ ଏମିତି ନଖ ଛଡ଼େଇବା, ନେଲ୍ ପଲିସ୍ ଛଡ଼େଇବା। ଧୀରେ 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 ନେଲ୍ ପଲିସ୍ ଛଡ଼େଇବା। ତ ଦେଖନ୍ତୁ, ଏବେ ମୋର ନେଲ୍ ପଲିସ୍ କେତେ ସୁନ୍ଦର ମଜାରେ ଛାଡ଼ି ଯାଇଛି। ତ ରିମୁଭର ଠାରୁ ବି ବଡି ସ୍ପ୍ରେ ବି ଭଲ କାମ କଲା, ଦେଖିପାରୁଥିବେ। ଆପଣମାନେ ଥରେ ଏଇଟା ୟୁଜ୍ କରି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଶା କରୁଛି ଏ ଟ୍ରିକ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବେ ମନକୁ ଛୁଇଁଥିବ। ତ ଯଦି ମନକୁ ଛୁଇଁଥିବ, ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କହିବେ। ଏବେ ମୋର ଫାଇଭ୍ ଟିପ୍ସ ହେଉଛି ହଟକେସ୍କୁ ନେଇ। ଆପଣମାନେ ସମସ୍ତେ ଜାଣିଥିବେ, ହଟକେସ୍ ତ ସମସ୍ତେ ୟୁଜ୍ କରିଥିବେ। ହଟକେସ୍ରେ ଆମେ ରୁଟି ହଉ କି ଯେକୌଣସି ଖାଦ୍ୟ ରଖୁ, ତ ହଟକେସ୍ରେ ଆମର କମସେ କମ୍ ମ୍ୟାକ୍ସିମମ୍ ଘଣ୍ଟେ କି 2 ଘଣ୍ଟା ଗରମ ରହେ। ତ ଆମେ ଆଉ ଗୋଟେ ଘଣ୍ଟା କି 2 ଘଣ୍ଟା କେମିତି ଗରମ ରଖିବା, ତ ସେଥିପାଇଁ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ଏବେ।
ତ ଦେଖନ୍ତୁ, ମୁଁ ଏଠି ଗ୍ୟାସରେ କିଛି ଗରମ ପାଣି ବସେଇଛି। ତ ଏବେ କ'ଣ କରିବା ନା, ଆମେ ଗରମ ପାଣିକି ନେଇ ଆସିବା। ତ ଏବେ ଏମିତି ହଟକେସରେ ସବୁ ଗରମ ପାଣି ପୂରେଇ ଦେବା। ତ ପୂରେଇ ଦେଇ ସାରିଲା ପରେ କ'ଣ କରିବା ନା, ହଟକେସର ଖୋପଟାକୁ ଆମେ ଏମିତି କିଛି ସମୟ ବନ୍ଦ କରି ରଖିଦେବା। ତ କିଛି ସମୟ ବନ୍ଦ କରି ରଖିଦେଲା ପରେ ହଟକେସଟା ଆମର ଗରମ ହେଇଯିବ। ତ ତାପରେ କ'ଣ କରିବା ନା, ଆମେ ଯେକୌଣସି ଖାଦ୍ୟ ଆମେ ପାଣି ଢାଳି ସାରିକିରି ପୋଛିକିରି ନିଟଲି ତ ଆମେ ରଖିଲେ ଆମ ଖାଦ୍ୟଟା ଆଉ ଘଣ୍ଟେରୁ 2 ଘଣ୍ଟା ଗରମ ରହିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ମୋର ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିଦେବେ। ତ ଏବେ ମୋର 6 ଟିପ୍ସ ହେଉଛି ଚୁଡ଼ିକି ନେଇ। ଆପଣମାନେ ଯେକୌଣସି ଛୋଟ ଚୁଡ଼ି ଆଣୁଥିବେ ତ ବଜାରରୁ କି କିଏ ନେଇ ଆସିଥିବେ ଛୋଟ ଚୁଡ଼ି, ଆପଣମାନଙ୍କ ହାତକୁ ହେଉନଥିବ, ଆପଣମାନେ ଭାବୁଥିବେ କି ଛୋଟ ଚୁଡ଼ିଟା ମୁଁ କେମିତି ପିନ୍ଧିବି। ତ ଏଇଟା ଛୋଟ ଚୁଡ଼ି ବି ଆପଣମାନେ ପିନ୍ଧିପାରିବେ, ଆ ପାଇଁ କିଛି ଟେନସନ୍ ନେବାର ନାହିଁ। ତ ଏମିତି ଗୋଟେ ପଲିଥିନ୍ ନେବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ପିନ୍ଧିବେ। ତ ଏମିତି ଗୋଟେ ପଲିଥିନ୍ ନେଇଯିବେ, ତ ଭଲସେ ଏମିତି ହାତଟାକୁ କଭର କରିନେବେ। କରି ନେଇକିରି ଏମିତି ଆରାମସେ ଚୁଡ଼ି ଦେଖନ୍ତୁ କେମିତି ପଶି ଯାଉଛି ମୋର, ଦେଖିପାରୁଥିବେ। କିଛି କଷ୍ଟ ବି ନାହିଁ, କିଛି ଦରଜ ବି ହେବନି, କାଟିବାର ବି ନାହିଁ। ଦେଖନ୍ତୁ, ଏବେ ମୁଁ ଚୁଡ଼ି ଆରାମସେ ବି ପଶିଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପଶିଗଲା, ନା ମୋ ହାତ କାଟିଲା ନା କିଛି ବି ହେଲା ନା। ତ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ତାପରେ ଆପଣମାନେ କ'ଣ କରିବେ, ଆଉ ଗୋଟେ ଇଏ ଥିବ ଆପଣମାନଙ୍କ ପାଖରେ ଯଦି ମାନେ କିଛି ଇଏ ଥିବ, ମାନେ ଭେସଲିନ୍ ଥିବ ନଚେତ୍ ବଡି ଲୋସନ୍ ଥିବ। ମୁଁ କ'ଣ କରେ ନା, ଏମିତି ବଡି ଲୋସନ୍ ସାହାଯ୍ୟରେ ଏମିତି ବଡି ଲୋସନ୍ ଲଗାଏ। ଫିର୍ ବି ମାନେ ଏମିତି ଚୁଡ଼ିଟାକୁ ଦେଖନ୍ତୁ ଆରାମସେ ବି କାଢ଼ି ହେଇଯିବ। ତ ଦେଖନ୍ତୁ, ଏମିତି ଆରାମସେ କାଢ଼ି ହେଇଯିବ। ପୁଣି ବି ଆପଣ ଚାହିଁଲେ ବଡି ଲୋସନ୍ ହଉ କି ନହେଲେ ଭେସଲିନ୍ ସାହାଯ୍ୟରେ ପୁଣି ଆରାମସେ ଏମିତି ଆପଣମାନଙ୍କୁ ହାତରେ ଏମିତି ଆରାମସେ ପଶିଯିବ, ନା ହାତ କାଟିବାର ଅଛି ନା କିଛି ହେବାର ନାହିଁ। ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଏ ଟିପ୍ସଟା ଭଲ ଲାଗିଥିବ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ।